କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ବଢ଼ିଲା କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା। 2% ମହଙ୍ଗା ଭତ୍ତା ବୃଦ୍ଧି କଲେ କେନ୍ଦ୍ର ସରକାର। କର୍ମଚାରୀଙ୍କ ମହଙ୍ଗା ଭତ୍ତା ଏବଂ ପେନ୍ସନ୍ 58 ଶତକଡ଼ାରୁ 60 ଶତକଡ଼ାକୁ ହେବ ବୃଦ୍ଧି। 2025 ଜୁଲାଇ 1ରୁ ପିଛଲା ଭାବେ ହେଲା ଲାଗୁ। ଯୋଜନା ବୋର୍ଡ ବଦଳରେ ହେବ ଏସ୍ଆଇଟିଆଇ। ଗଭର୍ଣ୍ଣିଂ କାଉନସିଲର ଅଧ୍ୟକ୍ଷ ରହିବେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ଥିଙ୍କ ଟ୍ୟାଙ୍କ ଭାବେ କାମ କରିବ ଏସ୍ଆଇଟିଆଇ। କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାରେ ରହିବେ ଜଣେ ଉପାଧ୍ୟକ୍ଷ, ଚାରି ଜଣ ପୂର୍ଣ୍ଣକାଳୀନ ସଦସ୍ୟ ମଧ୍ୟ ରହିବେ। ରାଜ୍ୟର କାର୍ଯ୍ୟକୁ ପରିଚାଳନା ଓ ନିରୀକ୍ଷଣ କରିବ ଏସ୍ଆଇଟିଆଇ। ଦିଲ୍ଲୀରେ ଗିରଫ ହେଲା ଆତଙ୍କୀ ଲିଙ୍କରେ ଥିବା ଓଡ଼ିଆ ଯୁବକ ଶେଖ ଇମ୍ରାନ। ଇମ୍ରାନ ସମେତ ଚାରି ଜଣ ସନ୍ଦିଗ୍ଧଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସ। ଉକ୍ତ ଓଡ଼ିଆ ସନ୍ଦିଗ୍ଧ ସହ ମହାରାଷ୍ଟ୍ରର ଦୁଇ ଜଣ ଓ ବିହାରରେ ଜଣେ ଥିବା ନେଇ ସୂଚନା। ଖଲିଫା ପ୍ରତିଷ୍ଠାର ଚିନ୍ତାଧାରା ଦ୍ୱାରା ହୋଇଥିଲା ଅନୁପ୍ରାଣିତ। ଆଜି ରାତି 8ଟା 30ରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ବାବଦରେ ସମ୍ବୋଧନ କରିବେ ପିଏମ୍। ଗତକାଲି ପାସ୍ ହୋଇପାରି ନଥିଲେ ମହିଳା ସଂରକ୍ଷଣ ବିଲ୍। କ'ଣ କହିବେ ମୋଦୀ, ତାକୁ ନେଇ ସମସ୍ତଙ୍କର ରହିଛି ନଜର। ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା ପ୍ରସ୍ତୁତି। ପୁରୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚଳିତ ବର୍ଷ ନରେନ୍ଦ୍ର ପୁଷ୍କରିଣୀରେ ବାଣଫୁଟା ଉପରେ ସମ୍ପୂର୍ଣ୍ଣ କଟକଣା, ସୂଚନା ଦେଲେ ପୁରୀ ଏସ୍ପି। ସମ୍ପୂର୍ଣ୍ଣ ସିସିଟିଭି ବଳୟ ମଧ୍ୟରେ ରହିବ ନରେନ୍ଦ୍ର ପୁଷ୍କରିଣୀ। ଲେବୁଥିବା ନିଆଁରେ ଘିଅ ଢାଳିଲା ଇରାନ। ପୁଣି ହର୍ମୁଜ ପ୍ରଣାଳୀ ଉପରେ ଲଗାଇଲା କଟକଣା। ଗତକାଲି ହର୍ମୁଜ ଖୋଲିବା ପରେ ପୁଣି ବଦଳିଲା ନିଷ୍ପତ୍ତି। ଏଣେ ସର୍ବୋଚ୍ଚ ନେତା ମୋଜତାବା ଖାମେନୀଙ୍କୁ ଆମେରିକାର ଚେତାବନୀ, ତିକ୍ତ ପରାଜୟ ଅନୁଭୂତିକୁ ଅପେକ୍ଷା କର। ହିଟ୍ ୱେଭ୍କୁ ସାମ୍ନା କରିବା ପାଇଁ ନୂଆ ଏସ୍ଓପି ପ୍ରସ୍ତୁତ କଲା ରାଜସ୍ୱ ବିଭାଗ। ଅଧିକ ଖରା ହେଉଥିବା ସ୍ଥାନରେ ନିର୍ମାଣ ହେବ ହିଟ୍ ୱେଭ୍ ଆଶ୍ରୟସ୍ଥଳୀ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। 11ରୁ 3ଟା ପର୍ଯ୍ୟନ୍ତ ଯାତ୍ରୀ ଓ ମାଲ ପରିବହନ ଉପରେ କରାଯିବ ତଦାରଖ। ଏବଂ ପିଛା ଛାଡୁନି ପ୍ରବଳ ଖରା। ଆକାଶରୁ ଝରୁଛି ମୁଣ୍ଡଫଟା ତାତି। ଆଗାମୀ 5 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ଯାଏ ତାପମାତ୍ରା ବୃଦ୍ଧି ସମ୍ଭାବନା। ଆସନ୍ତାକାଲି ରାଜ୍ୟର 11 ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ ଜାରି କଲା ଆଇଏମ୍ଡି। ଏଣେ ମୁଣ୍ଡଫଟା ତାତି ପାଇଁ ଆଠ ଜିଲ୍ଲାରେ ସ୍କୁଲ ଛୁଟି। ସମ୍ବଲପୁର, ନୂଆପଡ଼ା, ନବରଙ୍ଗପୁରରେ 20ରୁ ସ୍କୁଲ ଛୁଟି ଘୋଷଣା।